ମାଲକାନଗିରି MV 26 ଗାଁରେ ପୁଣି ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କୋୟା ସମାଜ ପକ୍ଷରୁ ବିରାଟ ରାଲି। ରାଖାଲଗୁଡ଼ା ନଦୀରେ ମୁଣ୍ଡ ଖୋଜୁଛି ଓଡ୍ରାଫ୍ ଟିମ୍। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ବାରବାଟୀରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଜାରି। ସନ୍ଧ୍ୟା 5ଟାରୁ ଦକ୍ଷିଣ ଆଫ୍ରିକାର ଅଭ୍ୟାସ। ଷ୍ଟାଡିୟମରେ ଖଚାଖଚ ଦର୍ଶକ। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟିମ୍ କମ୍ବିନେସନ ପୁରା ଠିକ୍ କହିଲେ। ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଫିଟ୍। କାଲି ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। କଟକ ତ୍ରିଶୁଳିଆ ବଜାରରେ ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ। ଦ୍ରୁତ ଗତିରେ ଆସି ଧକ୍କା ଦେଲା କାର। ସିରିଜ ଦୁର୍ଘଟଣାରେ 7ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ଓ ଜଣେ ଶିଶୁ ସମେତ 3 ଆହତ। କାର ଚାଳକକୁ ଅଟକ ରଖିଛି ପୋଲିସ। ଲୋକସଭାରେ ବନ୍ଦେ ମାତରମ୍ ବିତର୍କ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ସ୍ୱାଧୀନତା ଆନ୍ଦୋଳନର ବଡ଼ ଶକ୍ତି ଥିଲା ବନ୍ଦେ ମାତରମ୍। ବ୍ରିଟିଶ ବିରୋଧରେ ପାହାଡ଼ ଭଳି ଛିଡ଼ା ହୋଇଥିଲା ଏହି ଦେଶାତ୍ମବୋଧକ ଗୀତ। 10 ଘଣ୍ଟା ଧରି ଚାଲିବ ଆଲୋଚନା। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ଖୁବ୍ ଶୀଘ୍ର ବାହାରିବ ବାଲି। ମନ୍ଦିର କାନ୍ଥରେ 16 ସେଣ୍ଟିମିଟର ଟନେଲ ଖୋଳିବା ପ୍ରକ୍ରିୟା ଆରମ୍ଭ। 2 ଦିନ ଭିତରେ ସରିବ ଡ୍ରିଲ୍। ବାସ୍ତବ ସ୍ଥିତି ଦେଖିବା ପରେ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ବାହାର କରାଯିବ ବାଲି।